ଏଠି ସଫ୍ଟୱେର୍ କମ୍ପାନୀରେ ଜବ୍ କରୁ। ଆମର ଏଠି ଏବେ କରୋନାର ପ୍ରଭାବ ବହୁତ ଅଧିକା, ସେଥିପାଇଁ ଆମେ ୱାର୍କ ଫ୍ରମ୍ ହୋମ୍ ହିଁ କରୁଛୁ। ଆଉ ଅଧିକାଂଶ ଲୋକ ଏଠି ସମସ୍ତେ ଘରୁ ହିଁ କାମ କରୁଛନ୍ତି। ଯାହା ବି ଆମର ଅତ୍ୟାବଶ୍ୟକୀୟ ଜିନିଷ ସବୁ ଆମେ ଅନଲାଇନ୍ରୁ ଅର୍ଡ଼ର କରୁଛୁ। ସେମାନେ ଆସି ଆମ ଡୋର୍ ବାହାରେ ଡେଲିଭରି କରିଦେଇ ଯାଆନ୍ତି। ଆମେ ତାକୁ 24 ଆୱାର୍ସ ଆଇସୋଲେଟ୍ କରିକି ରଖୁଛୁ, ଦେନ୍ ତାକୁ ଆମେ ସାନିଟାଇଜ୍ କରିକି ହିଁ ୟୁଜ୍ କରୁଛୁ। ଆଉ ଯଦି ଆମର ସେତିକି ଜରୁରୀ ପଡ଼ୁଛି ବାହାରକୁ ଯିବାର, ଆମେ ପ୍ରପର୍ ପ୍ରିକସନ୍ ନେଇକି ଯାଉଛୁ। ଗ୍ଲୋଭ୍ସ ପିନ୍ଧୁଛୁ, ମାସ୍କ ପିନ୍ଧୁଛୁ, ଦେନ୍ ସାନିଟାଇଜର୍ ନେଇକି ସାଙ୍ଗରେ ଆମେ ଯାଉଛୁ ବାହାର। ଆପଣମାନେ ଦେଖିପାରୁଥିବେ, ଆମର ଆପାର୍ଟମେଣ୍ଟ ସାମ୍ନା ରାସ୍ତାଟି ଗୋଟେ ମୁଖ୍ୟ ରାସ୍ତା, କିନ୍ତୁ ଏଥିରେ ଏବେ ବହୁତ କମ୍ ଗାଡ଼ି ଯିବା ଆସିବା କରୁଛି। ଯେଉଁମାନଙ୍କର କେବଳ ଜରୁରୀ, ସେମାନେ ହିଁ ଯିବା ଆସିବା କରୁଛନ୍ତି। ଏହି ରାସ୍ତାଟି ବି ଅନ୍ୟ ଏକ ବିଜି ରାସ୍ତା ଆମ ଆପାର୍ଟମେଣ୍ଟର ଅନ୍ୟ ଏକ ପାର୍ଶ୍ୱର। ଆଉ ଏଥିରେ ବି ଆପଣ ଦେଖିପାରୁଥିବେ, ଗାଡ଼ି ଏବେ ତ ନାହିଁ, ବଟ୍ ଯେବେ ବି ଯାଏ ବହୁତ କମ୍ ଗାଡ଼ି ଯାଏ।
ଏଠି ମାର୍ଚ୍ଚ 15 ତାରିଖରୁ ହେଲ୍ଥ ଏମର୍ଜେନ୍ସି ଆପ୍ଲାଏ ହେଲାଣି, ତେଣୁ ଆପଣ ବାହାରକୁ ଯାଇପାରିବେ ନାହିଁ ଯଦି ସେମିତି କିଛି ନିହାତି ଜରୁରୀ ନାହିଁ, ମେଡ଼ିକାଲ କଣ୍ଡିସନ୍ ୟା ଫିର୍ କୌଣସି ନିହାତି ଜରୁରୀ ଜିନିଷ ପାଇଁ। ଆପଣ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ $800ରୁ $1000 ପର୍ଯ୍ୟନ୍ତ ଫାଇନ୍ ବି ହେଇପାରେ। ତେଣୁ ପାଖାପାଖି ଲୋକମାନେ ଘରେ ରହୁଛନ୍ତି। ଆଉ ଗୋଟେ ଜିନିଷ ଆମେ ଧୀରେ ଧୀରେ ନୋଟିସ୍ କରୁଛୁ, ଏଠି ଯେଉଁ ଇନଫେକ୍ସନ୍ ରେଟ୍ଟା ଅଲମୋଷ୍ଟ ପିକ୍ ଆଚିଭ୍ କରିଲା ପରେ ଏବେ ପ୍ରାୟତଃ ଫ୍ଲାଟେନ୍ ହେଇଗଲାଣି। ତ ଆମେ ଆଶା କରୁଛୁ କି ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ କମିଯିବ। ତାପରେ ଆମେ ପ୍ରତିଦିନ ଭାରତ ଓ ଓଡ଼ିଶାର ପରିସ୍ଥିତି ବି ନୋଟିସ୍ କରୁଛୁ, ଯାହା ବି ଦେଖୁଛୁ କି ସେଠି ମଧ୍ୟ ଇନଫେକ୍ସନ୍ ଧୀରେ ଧୀରେ ଫ୍ଲାଟେନ୍ ହେଇ ଆସିଲାଣି। ତେଣୁ ଆମର ଆଶା ସେଠି ବି ପରିସ୍ଥିତି ଭଲ ହେଇଯିବ।
ତେଣୁ ଆମେ ଅନୁରୋଧ କରୁଛୁ, ଲକଡାଉନକୁ ସମସ୍ତେ ମାନନ୍ତୁ ଆଉ ଆମର ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ ବି କରନ୍ତୁ।
ଧନ୍ୟବାଦ।